ରାମଦୟା ପରିଷଦ ପକ୍ଷରୁ ହରି-ହର ଭେଟ କାର୍ଯ୍ୟକ୍ରମ। ଖୋର୍ଦ୍ଧା ଜିଲ୍ଲାର ଅଗ୍ରଣୀ ଧର୍ମାନୁଷ୍ଠାନ ନିରାକାରପୁରସ୍ଥିତ ଶ୍ରୀ ରାମଦୟା ପରିଷଦ ପକ୍ଷରୁ ବହୁ ଆଡମ୍ବରରେ ହରିହର କାର୍ଯ୍ୟକ୍ରମ ହୋଇଯାଇଅଛି। ରାମଦୟା ପରିଷଦର 42ତମ ବାର୍ଷିକ ଅଧିବେଶନ 4 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ଓଡ଼ିଶାର ସ୍ୱନାମଧନ୍ୟ ପ୍ରବଚକ ସେମାନଙ୍କ ପ୍ରବଚନ ପରାକାଷ୍ଠା ଦେଖାଇବେ। ଆଜି ସ୍ୱୟଂ ହରି ରାମଚନ୍ଦ୍ର ଏକ ଧାର୍ମିକ ପରିବେଶ ମଧ୍ୟରେ ବାଜା ବାଣ ପଟୁଆର ମଧ୍ୟରେ ନିରାକାରପୁର ବଜାର ଦେଇ ହର ନୀଳକଣ୍ଠେଶ୍ୱର ଦେବଙ୍କୁ ଭେଟ ହୋଇ ନିମନ୍ତ୍ରଣ କରିଥିଲେ। ଏକ ଅପୂର୍ବ ମହାମିଳନ ସମୟରେ ଏକ ଅପୂର୍ବ ଧାର୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଆଖପାଖ ଅଞ୍ଚଳର ଶହ ଶହ ଭକ୍ତ ଉପସ୍ଥିତ ରହି ପ୍ରଭୁକୃପା ଲାଭ କରିଥିଲେ। ସମ୍ପାଦକ ଗଙ୍ଗାଧର ତ୍ରିପାଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉପସଭାପତି ସତ୍ୟବାଦୀ ବଳବନ୍ତ ରାୟ, ସାରଙ୍ଗଧର ବଳିୟାର ସିଂ, ପ୍ରକାଶ କୁମାର ଦାସ, ଲକ୍ଷ୍ମୀଧର ଦଳାଇ, ଦୀପକ ପ୍ରଧାନ ପ୍ରମୁଖ ଏହି କାର୍ଯ୍ୟକ୍ରମର ଦାୟିତ୍ୱ ନେଇଥିଲେ। ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ଉପସ୍ଥିତ ହୋଇ ଦର୍ଶନ କରି ପ୍ରଭୁକୃପା ଲାଭ କରିବା ସହ ରାମଦୟା ପରିଷଦର ଉତ୍ତରୋତ୍ତର କାମନା କରିଥିଲେ। ଶାନ୍ତିଶୃଙ୍ଖଳା ପାଇଁ ନିରାକାରପୁର ଥାନା ପକ୍ଷରୁ ଆଇଆଇସି ବିଶ୍ୱଜିତ ରାଉତରାୟଙ୍କ ନିର୍ଦ୍ଦେଶରେ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ନୃତ୍ୟଗୁରୁ ପ୍ରଭାକର ଶ୍ରୀଚନ୍ଦନଙ୍କ ଉତ୍କଳିକା ସଙ୍ଗୀତ ଏକାଡେମୀ କଳାକାରଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଆସନ୍ତା 4 ତାରିଖରୁ ପ୍ରତ୍ୟେକ ଦିନ ପ୍ରବଚନ କାର୍ଯ୍ୟକ୍ରମ ଚାଲିବାର ପରିଷଦ ପକ୍ଷରୁ ସୂଚନା ମିଳିଛି।
ମୁଁ ହେଉଛି ଶ୍ରୀ ଗଙ୍ଗାଧର ତ୍ରିପାଠୀ, ସମ୍ପାଦକ ଶ୍ରୀ ରାମଦୟା ପରିଷଦ ନିରାକାରପୁର। 1983 ମସିହାରେ ଏହି ରାମଦୟା ପରିଷଦଟି ଏଠାରେ ପ୍ରତିଷ୍ଠିତ ହୋଇଥିଲା ନିରାକାରପୁରରେ। ତେଣୁ ସେତେବେଳେ ଆମର ଯେଉଁମାନେ ଆରମ୍ଭ କରିଥିଲେ, ସେଥିରୁ ପ୍ରାୟ ବୟସ ଅଧିକାଂଶ ଲୋକ ସେମାନେ ଚାଲିଗଲେଣି। ତଥାପି ତାଙ୍କର ସେଇ ଯେଉଁ କାର୍ଯ୍ୟକ୍ରମ, ସେଇ ଯେଉଁ ଉଦ୍ୟମ, ସେ ପରମ୍ପରାକୁ ଆମେ 42 ବର୍ଷ ଧରି ଆଗେଇ ନେଇ ଆସିଛୁ। ଆଜି ଆମର 42 ବର୍ଷର ପ୍ରଥମ ଦିନ ଅଧିବାସ ଦିନ। ଆଜି ସକାଳେ ସର୍ବପ୍ରଥମେ ଆମେ ସ୍ଥିର କରିଥିଲୁ ପରିଷଦ ତରଫରୁ, ଆମର ଯେଉଁ ଠାକୁର 1983 ମସିହାରେ ଆସିଥିଲେ କାଶୀପୁର ରଘୁନାଥ ଦେବ ଏବଂ ବଡ଼ପାଟଣା ହନୁମାନ, ତାଙ୍କ ପାଖକୁ ଯାଇ ଆମେ ଆଜ୍ଞାମାଳ ଆଣି ଆଜି କାର୍ଯ୍ୟକ୍ରମଟି ଆରମ୍ଭ କରିଛୁ। ଏବଂ ତାପରେ ସନ୍ଧ୍ୟାରେ ହରି-ହର ଭେଟ କାର୍ଯ୍ୟକ୍ରମ ହେଇଛି। ଆମର ରାମଦୟା ପରିଷଦ ନୀଳକଣ୍ଠେଶ୍ୱର ମନ୍ଦିର ଯାଇ ବିରାଟ ପଟୁଆର ସଲ୍ଟଣ ଯାଇ ସେ କାର୍ଯ୍ୟକ୍ରମ ବର୍ତ୍ତମାନ ସମ୍ପାଦିତ ହେଇଛି। ଏବଂ ଆଜି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଉତ୍କଳିକା ସଙ୍ଗୀତ ଗଣିତ ସଂଗଠିତ ହେବ ଏବଂ ଏ କାର୍ଯ୍ୟକ୍ରମ ଦୀର୍ଘ 9 ଦିନ ଧରି ଚାଲିବ। 12 ତାରିଖରେ ପୂର୍ଣ୍ଣାହୁତି ହେବ। ଏହା ନିଶ୍ଚିତ ଖୋର୍ଦ୍ଧା ଜିଲ୍ଲାର ଏକ ଅଗ୍ରଣୀ ଧର୍ମାନୁଷ୍ଠାନ, ସାଂସ୍କୃତିକ ଅନୁଷ୍ଠାନ। ତାର ପରିଚୟ ଆମେ କିଭଳି, ତାର ସ୍ୱତନ୍ତ୍ରତା ଆମେ ପ୍ରତିପାଦନ କରିବୁ, ତା ପାଇଁ ଆମେ ଯତ୍ପରନାସ୍ତି ଅଞ୍ଚଳବାସୀଙ୍କ ସହଯୋଗରେ ଆଜି ଦିନ ଦୀର୍ଘ ଦିନ ଧରି ଚଳେଇ ଆସିଛୁ।
ଖୋର୍ଦ୍ଧାରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।